ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି। ଏହି ବଶୀକରଣ ଆପଣ ନିଜର ପ୍ରେମିକ, ପ୍ରେମିକା, ଝିଅ, ପୁଅ, ସ୍ୱାମୀ, ସ୍ତ୍ରୀ ଯାହାକୁ ଚାହିଁବେ ତାହାରି ଉପରେ ଏହି ପ୍ରୟୋଗଟି କରି ତାହାକୁ ବଶବର୍ତ୍ତୀ କରିପାରିବେ, ଅର୍ଥାତ୍ ବଶୀକରଣ କରିପାରିବେ। ଆପଣ ଯଦି କୌଣସି ଝିଅ ପାଇଁ ଆପଣ ପାଗଳ ପରିକା ହେଉଛନ୍ତି କିମ୍ବା କୌଣସି ପୁଅ ପାଇଁ ଆପଣ ଯଦି ପାଗଳ ପରିକା ହେଉଛନ୍ତି, ଯଦି ସେ ଆପଣଙ୍କୁ ଭଲ ପାଉନାହାନ୍ତି, ତାହେଲେ ଆଜିର ବଶୀକରଣଟି ଆପଣମାନେ କରିଦିଅନ୍ତୁ। ଦେଖିବେ ସେ ଆପଣଙ୍କ ପାଇଁ ତଡ଼ପିବାକୁ ଲାଗିବ, ଆପଣଙ୍କ ବିନା ସେହି ବ୍ୟକ୍ତି ହିଁ ରହିପାରିବ ନାହିଁ। ଯଦି ଆପଣ ବିବାହ କରିଛନ୍ତି, ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କ କଥା ହିଁ ଶୁଣୁନାହାନ୍ତି, ତା ସହିତ ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀ ଅନ୍ୟ ପୁରୁଷ କିମ୍ବା ଅନ୍ୟ ସ୍ତ୍ରୀ ପ୍ରତି ଯାହାକି ସମ୍ପର୍କ ରଖୁଛନ୍ତି, ଆପଣଙ୍କୁ ପଚାରୁନାହାନ୍ତି, ତାହେଲେ ଏହି ବଶୀକରଣଟି କରିଲେ ଆପଣଙ୍କ ସ୍ୱାମୀ ସ୍ତ୍ରୀ ଯେଉଁଟାକି ଝଗଡ଼ା ସମସ୍ୟା, ଭଲ ପାଇବା ସମସ୍ୟା ମଧ୍ୟ ଦୂର ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧିଟି ଜଣାଉଛି। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ଭାଇ, ସମସ୍ତ ଭାଇ ଭଉଣୀ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରୁଛି, କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଆପଣ କଦାପି ଚେଷ୍ଟା କରୁନାହାନ୍ତି। ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣମାନେ ଲାଇକ୍ କରିବେ ତାହେଲେ ଆମକୁ ଭିଡ଼ିଓ ବନାଇବାର ଉତ୍ସାହ ମିଳିଥାଏ, ଅନେକ ପ୍ରୟୋଗ ବିଧି, ଅନେକ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ କହିବାକୁ ଉତ୍ସାହ ମିଳିଥାଏ। ତ ଦୟାକରି ଭିଡ଼ିଓଟିକୁ ସମସ୍ତ ଲୋକ ଲାଇକ୍ କରନ୍ତୁ। ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ମୁଁ ଆପଣମାନଙ୍କୁ ଅଧିକ କିଛି କହିବି ନାହିଁ, କାରଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ଭଗବାନଙ୍କର ସୃଷ୍ଟି ଅଟେ ଏବଂ ଭଗବାନଙ୍କୁ ଆମେ ଯେମିତି ଦେଖିନାହୁଁ, ଶ୍ରଦ୍ଧା ଓ ବିଶ୍ୱାସର ସହିତ ପୂଜାବିଧି କରିଥାଉ, ପଥରକୁ ମଧ୍ୟ ଭଗବାନ ମାନିକି ଆମେ ପୂଜାବିଧି କରିଥାଉ, ସେ ଅନୁସାରେ ଏହାକୁ ମଧ୍ୟ ଆପଣ ଶ୍ରଦ୍ଧା ଓ ବିଶ୍ୱାସର ସହିତ କରିବାକୁ ପଡ଼ିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ଆପଣମାନେ ଦେଖୁଛନ୍ତି। ଏହି ମନ୍ତ୍ରଟିକୁ ଗୋଟିଏ କାଗଜରେ ଲେଖି ପକାନ୍ତୁ। ତାହାପରେ ଆପଣ କ'ଣ କରିବେ, ଶନିବାର ଦିନ ରାତ୍ର 12ଟା ସମୟରେ, ବୁଝିଲେ, ରାତ୍ର 12ଟା ସମୟରେ ଆପଣ କ'ଣ କରିବେ, ଗୋଟିଏ ତେନ୍ତୁଳି ଗଛ ଆଗକୁ ଚାଲିଯାଆନ୍ତୁ, ବୁଝିଲେ। ତେନ୍ତୁଳି ଗଛ ଆଗକୁ ଚାଲିଯିବେ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ସବୁକିଛି କପଡ଼ା ଖୋଲିଦେବେ ଏବଂ ଉଲଗ୍ନ ହୋଇଯିବେ, ନିର୍ବସ୍ତ୍ର ହୋଇଯିବେ, ବୁଝିଲେ, ମାନେ ନଙ୍ଗଳା ହୋଇଯିବେ। ତାପରେ ସେଇ ଗଛଟିକୁ ଆପଣ କ'ଣ କରିବେ, ଛୁଇଁବେ, ପୁରା ଛୁଇଁବେ ଏବଂ ମନ୍ତ୍ରଟିକୁ ପୁଣି ସେଇ କାଗଜରେ ଯେଉଁଟା ଧରିକି ରଖିଛନ୍ତି ସେଇ ମନ୍ତ୍ରଟିକୁ କେବଳ 21 ବାର କହିବେ। ତାପରେ ନିଜର ମଥାରେ ସେଇ ଗଛଟିକୁ ଲଗେଇବେ ଏବଂ ନିଜର ଯାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାହାରି ନାଁଟିକୁ ଆପଣ କହିକି 7 ଥର ମୁଣ୍ଡ ବାଡ଼େଇବେ, ବୁଝିଲେ। ତାପରେ ଦେଖିବେ, ଏହା କରିକି ଆପଣ ଘରକୁ ପୁଣି ଲୁଗା ପିନ୍ଧିବେ ଏବଂ ଘରକୁ ଫେରି ଆସିବେ। ତାପରେ ଦେଖିବେ ମାତ୍ର 3 ଦିନ ଭିତରେ ସେଇ ବ୍ୟକ୍ତି ଆପଣଙ୍କ ବିନା ରହିପାରିବ ନାହିଁ, ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଫେରିଆସିବ ଏବଂ ଆପଣଙ୍କଠାରେ ସବୁଦିନ ପାଇଁ ବଶୀଭୂତ ହୋଇକି ରହିବ ବା ବଶୀକରଣ ହୋଇଯିବ। ସେ ଝିଅ ହେଉ, ସ୍ତ୍ରୀ ହେଉ, ସ୍ୱାମୀ ହେଉ, ପ୍ରେମିକ ପ୍ରେମିକା ହେଉ, ସେ ନିଶ୍ଚୟ ବଶୀକରଣ ହେବ।
ଆଉ ଆପଣମାନଙ୍କୁ କୌଣସି ବଶୀକରଣ, ମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ ପାଇଁ ତାବିଜ ଦରକାର ଅଛି, ତାହେଲେ ମଧ୍ୟ ମିଳିଯିବ। ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ତାବିଜ ଶୋ ହେଉଛି, ଏହି ତାବିଜ ହେଉଛି 750 ଟଙ୍କା, ଯାହାକି ଏହି ସବୁ ଚେରିମୂଳିରେ ତିଆରି। ଆଉ ଗୋଟେ ଅଛି ଯାହାକି ଅଷ୍ଟଧାତୁର, ଯାହାକି 2000 ଟଙ୍କା। ଯଦି ଆପଣମାନଙ୍କୁ ଏହି ତାବିଜ ଦରକାର ଅଛି, ତାହେଲେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ଆପଣଙ୍କର ପେମେଣ୍ଟ କଲା ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାନ୍ତୁ ଏବଂ ଆଡ୍ରେସ୍ ଦିଅନ୍ତୁ, ଆମେ ବାଇପୋଷ୍ଟରେ ପଠାଇଦେବୁ। ଆପଣଙ୍କୁ ସେଇ ତାବିଜ କେବଳ 7 ଦିନ ଭିତରେ ପହଞ୍ଚିଯିବ।